ଦାଦା।
ହଁ।
ଆଇ କେନ୍ ଗାଁ ଯିମା କହିଦିଅ ଟିକେ।
ଆଜ୍ଞା ନମସ୍କାର। ଆଉ ମୋତେ ତ ଉଣା ଅଧିକେ ଜାଣିଛନ୍, ମୁଇଁ ମାତୃଶକ୍ତି ଦଣ୍ଡର ଢୁଲିଆ ଗଣେଶ୍ୱର କୁମ୍ଭାର। ଆଉ ଆଜି ଆମେ ଏଇଟା ଆଜି ଗଲା ରାତିରେ ଏଇଟା ଥିଲୁ ଆମର୍ ବଲାଙ୍ଗୀର ରବିଦାସ ନଗରରେ, ଯେନ୍ଟାକି ଆମର୍ ଏଇଟା ସୁଦପଡ଼ା କହିଲେ ବି ଜାନସନ୍। ଆଉ ହଁ, ଆମରଟା ଏଟା। ଆଉ ଆଜି ଅଛେ ଖଡ୍ଡା ଗାଁରେ, ଆମର୍ ତୁଷୁରା ପାଖେ ଖଡ୍ଡା ଗାଁ। ଆଉ ବିଶେଷ କରି ମୁଇଁ କହେମି ଆମର୍ ଚିଚେଡ଼ର କୈବର୍ତ୍ତ ଛତ୍ରିଆକେ, ସେ ଭାଇ ଟିକେ ଜଲ୍ଦି ଆସିଲେ ଭଲ୍ ହେତା। ମନେ ତାକର୍ କାମଟେ ଅଛେ ଆର୍ ତାକର୍ନେ ବି ମୋର୍ କାମଟେ ଅଛି। ହେଲେ ଛତ୍ରିଆ ଆଜ୍ଞା କି ଆସି ଯୁଡ଼େ ପୁଡ଼େଇକିରି ଆନିଥିବେ, ମୁଇଁ ଦେଖିଛେଁ, ବୁଝିଲେ କି ନାଇଁ? ନାଇଁ ଭୁଲବେ।
ହେଲୁଆ ନି କରବ।
ହେଲୁଆ ନି କରବ। ହଁ, ଆଉ ଆସୁନ୍ ଖଡ୍ଡା ଗାଁକେ, ମଜା କର୍ମା, ମସ୍ତି କର୍ମା, ମୌଜ କର୍ମା ଆଉ ଏନ୍ଜୟ କର୍ମା।
ଏନ୍ଜୟ କର୍ମା।
ଆସୁନ୍ ସାର୍। ଦୁନିଆରେ ଆର୍ ବଡ଼ ଜିନିଷ୍ କିଛି ନିନ। ଟଙ୍କା ପଇସା ଯାହାଠାରେ କୁହି ବିଲି ଯାଉଛେ, କିଛି କାମରେ ନାଇଁ ଲାଗ୍ବାର୍, ସେଟା ନାଇଁ ଥିଲା ସାଙ୍ଗେ ସମାନ ହେ। ଆମେ ବି ଯେତ୍କି କମଉଛୁ କୁଟୁମ୍ବ ପରିବାରର ଲାଗି ଠିକ୍ ହେ, କିନ୍ତୁ ଏନ୍ଜୟ ବଲବାର୍ ଜିନିଷ୍ ସବୁବେଲେ ନାଇଁ ମିଲେ। ଆଉ ଆସୁନ୍ ଆଜି ଖଡ୍ଡା ଗାଁକେ, ଏନ୍ଜୟ ଟିକେ କର୍ମା ଭଲ୍ କରି ଆପଣମାନଙ୍କର ସାଙ୍ଗେ ମିଳିମିଶି କରି। ନମସ୍କାର ଆଜ୍ଞା।
ମ୍ୟାନେଜର ଆଜ୍ଞା, ମୋଟା କଟିଗଲା ସାର୍, କହୁନ୍ ଟିକେ କେନ୍ ଗାଁ ଯିମା ଇଏ।
ବୋଲୁ କହମା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଥିଲୁ ଆମର ବଲାଙ୍ଗୀର ଲାଗିକରି ଆମର ସୁଦପଡ଼ା ରବିଦାସ ନଗର ଥିଲୁ। ଆଉ ବର୍ତ୍ତମାନ ବାହାରିମା। ଆଜି ଆମର ତୁଷୁରା ପାଖର ଖଡ୍ଡା ଗାଁରେ ପ୍ରୋଗ୍ରାମ୍ ଅଛି ଆମର ତୁଷୁରା ପାଖର ଖଡ୍ଡାକେ ଆସୁନ୍। ଆଜି ଆମର ମାତୃଶକ୍ତି ଦଣ୍ଡ ଦେଖମା ଆଉ ମଜାମଜିସ୍ କର୍ମା, ଏନ୍ଜୟ କର୍ମା। ଆମର ପାଖର ଆଖର ଯେନ୍ ଆମର ଚିଚେଡ଼ ଆଉ ମାଧିଆପାଲି ଅଛନ୍ ଆଜ୍ଞା ମାନେ କହୁଥିଲେ ପାଖରେ ଡାକିଦେବେ ବୋଲି କହିବେ ବୋଲିଥିଲେ। ଆଜି ଆସୁନ୍, ଆମର ତୁଷୁରା ଖଡ୍ଡାରେ ପ୍ରୋଗ୍ରାମ୍ ଅଛି ଆମର ମାତୃଶକ୍ତି ଦଣ୍ଡ। ଆଉ ଦେଖମା, ମଜାମଜିସ୍ କର୍ମା, ଏନ୍ଜୟ କର୍ମା। ଆଉ ଆଜି ଯେନ୍ ସୁଦପଡ଼ାରେ ହେଲା, ବହୁତ ବଢ଼ିଆ ହେଲା। ମୁଇଁ କେବେ ତ ନାଇଁ ଦେଖି, ଆଜି ସକାଳ ପାତ ବସିକି ଦେଖିଲି ପ୍ରୋଗ୍ରାମଟା, ବହୁତ ବଢ଼ିଆ ଲାଗଲା। ଆଜି ବି ତାର ଆଗକେ ଟିକେ କର୍ମା ବୋଲି ଆଜ୍ଞା ଢୁଲିଆ ଆଜ୍ଞା ବି ଟିକେ କହୁଛନ୍। ଆର୍ ଅନେକ ଅନେକ ଦିନ ତ ଆମର ଆଗକେ ପ୍ରୋଗ୍ରାମ ଦେଖୁଛନ୍, ବର୍ତେଲ ଚାଲିছে।
ସବୁଦିନ ତ ନୂଆ ନୂଆ ଭେରାଇଟି।
ନୂଆ ନୂଆ ଭେରାଇଟି ଆମର ମାତୃଶକ୍ତି ଦଉଛେ। ମାତୃଶକ୍ତି ପ୍ରାୟ ଦଉଛେ, ବାକି ତ କହି ନାଇଁ ପାରେ କେନ୍ ଦଉଥା କହି ନାଇଁ ପାରେ। ମାତୃଶକ୍ତି ତ ଆଗକେ ସବୁବେଲେ ବଢୁଛେ ପ୍ରୋଗ୍ରାମଟା। ଆର୍ ଆଗର ଅପେକ୍ଷାରୁ ମୁଇଁ ଯାହା ଶୁଣୁଛେ ଆଜ୍ଞା, ସକାଳ ସକାଳ ସବୁ ଆପଣ ନାଇଁ ଠକବା, ଆଗର ଯେନ୍ 3-4 ବର୍ଷ ଦଣ୍ଡ କଲେ ଆଜ୍ଞା, ଯେ ଏଛେନ୍ ଯେନ୍ ଗତ ବର୍ଷ ଦଣ୍ଡ ଭଲ ହଉଛେ ସବେ କହୁଛନ୍, ଫୋନ୍ କରୁଛନ୍। ଗତ ବର୍ଷ ଯେନ୍ ଚାଲୁଛେ ଦଣ୍ଡ।
ଆପଣ ଯେନ୍ କଲ୍ ପ୍ରୋଗ୍ରାମ ମାନେ ଆସୁଛେ ବୋଲୁନ୍।
ଆସୁଛେ। ତ ପ୍ରୋଗ୍ରାମ ମାନେ ରୁଚିକ ବି ଲାଗୁଛେ ଦେଖବାଲେ। ଆଗେ ଟିକେ ଏଟା ଥିଲା, ଏଛେନ୍ ଆର୍ ବଢ଼ିଆ ଚାଲିଛେ ବୋଲୁଛେ।
ଆଜ୍ଞା।
ଶୁଣବାକେ ପାଉଛେ ଆଜ୍ଞା। ପ୍ରାୟ ଲୋକ କହୁଛନ୍।
ଆଜ୍ଞା।
ଏଇ କଥା।
ହଁ ସାର୍।
ତାପରେ ପ୍ରୋଗ୍ରାମ ତ ଆମର ଡେଲି ମାନେ ଚାଲିଛେ ବି। ପ୍ରୋଗ୍ରାମ ତ ସବୁବେଲେ ଆମର ଚାଲିଛେ, କଣ୍ଟିନ୍ୟୁ ଚାଲିଛେ। ଏନ୍ତା ଆମେ ନିଜେ ଖାଲି ମୁଇଁ ବୋଲେ ବି ନାଇଁ ହେଇପାରେ, ଆମେ ଦିନେ ଦିନେ ଛୁଟି କରସୁଁ। ଦିନେ 2 ଦିନ ରେଷ୍ଟ କରସୁଁ ଆମେ, ନହେଲେ ମାତୃଶକ୍ତି ପ୍ରୋଗ୍ରାମ ସବୁବେଲେ ଚାଲିଛେ। ଆପଣ ତ ନିଜେ ଦେଖୁଛେ, ଅପଡେଟ୍ ଦଉଛୁ ସବୁବେଲେ। କେବେ ବନ୍ଦ ନାଇଁନ, ମାସ ସାରା ପ୍ରୋଗ୍ରାମ ଚାଲୁଛେ, କେବେ ଆର୍ ବନ୍ଦ ଅଛି ଘରେ।
ବାଇଚାନ୍ସ ମଝିରେ ମଝିରେ ଟିକେ ଗ୍ୟାପ୍ ପଡ଼ିଯାଉଛି।
ଆଜ୍ଞା, ମ୍ୟାନେଜର ଆଜ୍ଞା କହୁଛନ୍ ଯେ।
ଆଉ ଗୋଟେ ଜିନିଷଟେ, ଆମେ କେନେ ଥିଲୁ, କାଣା କଲୁ, ଆମେ ଯେନ୍ ଟାଇମ୍ ଦେମୁ ସେ ଟାଇମ୍ ସେ ଜିନିଷ ମାନେ କାଁ କରି ଜଣେ କରି ଏଇଟା କରବାର ଅଛି।
ଆଜ୍ଞା।
ଆମେ ଆଜି ଭାତ ଖାଇଲୁ ଯେ ଆମେ ବି ଇଟା ଭାତ ଖାଇଲୁ, ଏ କୁରି ଟିକେ ହେଇକି ବାହାରୁଛେ, ସେ କୁରି ହେବାଟା ବି କହୁଛେ। ଆରେ ଆମର ଏନ୍ତା ଇ ଜିନିଷ ମାନେ ଦେଖ ଯେ କେନେ କେନେ ଯିବା, କାଣା ହେବା, ସେଟା ଦେଖ। ଏଇଟା ପ୍ରଶ୍ନ ଆସୁଛେ, ଏଇଟା ମୁଇଁ ନାଇଁ କହବାର୍। କହୁଛି, ଏଇଟା ମୁଇଁ କହୁଛେ ବର୍ତ୍ତମାନ।
ଆଜ୍ଞା।
କିଏ କେନେ ରହଲା, କିଏ କାଣା କଲା, ଆଜି କେନେ ଅଛେ। ଆରେ ସତ୍ କଥା କହବାର୍ କାଣା ଅଛି? ସତ୍ କଥା ପଦେ ସବୁବେଲେ କୁହ। କାଁ ସବୁ କିଆଁ ଡରିବି?
ସତ କହିବାକୁ କିଆଁ ଡରିବି?
ସତ କହି ପଛେ
ପଛେ ମରିବି, ମଲେ ମରିବି।
ସାର୍।
ସେ ଜିନିଷଟା ଦେଖ, ଆର୍ ଅନ୍ୟ ଲୋକର ପଛେ ତାର କେ ଆମେ ସେ କର୍ମୁ, ତାର ସେ କାଣା ସେ ଏଇଟା ନାଇଁ କେ ଜେରକ୍ସ କର୍ମୁ ବୋଲେ ନାଇଁ ହେଇପାରେ।
ଆଜ୍ଞା।
ନିଜର ଭିତରୁ ମାନେ ବାହାର କର ସବୁ ଜିନିଷଟା। ଆର୍ ଦେଖ।
ଖେଲ କର।
ଠିକ ଅଛି ଆଜ୍ଞା, ଏତିକି କହି ବନ୍ଦ କରି ଫିର ଦେଖମା କାଲିକି କହବାର୍ ତ ଅଛି।
ବର୍ତ୍ତମାନ ଏଇଟା ଦେଖୁଛନ୍ ମୋର୍ ଗଣେଶ୍ୱର ଦାକେ। ଏଇଟା ତ ସେ ଗାଁର ମା ବହେନ ମାନେ ଏଇଟା ଆନା ଜାନା କରୁଛନ୍। ଏଇଟା ଆମର ସାମାନ ଖୋଲା ଖୋଲି ବି ଚାଲିଛେ। ଏଇଟା ସେ ରୋହିଦାସ ନଗରର ଏଇଟା ଦୃଶ୍ୟ ଦେଖୁନ୍। ଆଉ ଯେନ୍ଟା ଆମର ବ୍ୟାନର ଲାଗିଛେ, ଏଇଟା ଦେଖୁନ୍, ମାତୃଶକ୍ତି ଦଣ୍ଡର ବ୍ୟାନର ଲାଗିଛେ ଆଜି। ଦେଖୁନ୍, ଏଇଟା ବ୍ୟାନର ଏଇଟା।
ତାର୍ ସଙ୍ଗେ ସଙ୍ଗେ ଏଇଟା ଥିଲା ସେ ତାଙ୍କର ଶୁଭ ବ୍ରତ ପ୍ରଦାନ ଥିଲା ଏଇଟା। ଆଉ ଦେଖୁନ୍, ଏଇଟା ଖୋଲା ଖୋଲି ଚାଲିছে ସବୁ ବର୍ତ୍ତମାନ।
ଶୁଣ ତ।
ଆଜ୍ଞା ମାନଙ୍କର କଥା କିଛି ଶୁଣମା।
ପୁରା ଏକ୍ସପର୍ଟ ପୁରା।
ଭଲ ଥିଲା।
କିଛି ଅସୁବିଧା ନାହିଁ।
ଆଜ୍ଞା।
ରାଧା ଜ୍ୟୋତି ଥିବ ସବୁ ଫେମସ୍। ଯାହା ପାଇଛନ୍ ଭଗବାନଙ୍କ ଆଶୀର୍ବାଦ। ହରି ବୋଲ।
ହରି ବୋଲ, ରାଧେ ରାଧେ।
ବୁଝିଲ କି? ଆଉ
ଆଉ ଏଇଟା ତ ଆମର ସାମାନ ଖୋଲା ଖୋଲି ଚାଲିছে ବର୍ତ୍ତମାନ। ଏତ୍କି କହିବି, ଆର୍ କାଣା କହିମି ଆଜ୍ଞା? ମୁଇଁ ନମସ୍କାର କରୁଛି ଆପଣମାନଙ୍କୁ ଦର୍ଶକ ବନ୍ଧୁମାନେ। ଆସୁନ୍ ସେ ଜାଗାକେ, ମଜା ମସ୍ତି ଏନ୍ଜୟ କର୍ମା ବୋଲି ଆମର ଆଶା ତଥା ବିଶ୍ୱାସ ଆଜ୍ଞା। ନମସ୍କାର।